ଯାହା ଗତକାଲି ଯେଉଁ ଏକ ମର୍ମନ୍ତୁଦ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନରେ, ଯେଉଁଠି ଦୁଇଟି ଟ୍ରେନ୍ ଧକ୍କା ହେବା ଫଳରେ ଅନେକ ବଗି, ପାଞ୍ଚ ଛଅଟି ବଗି ଯେଉଁ ପୁରା ଲାଇନଚ୍ୟୁତ ହୋଇଯାଇଥିଲା। ଅନେକ ଲୋକ, ପାଖାପାଖି 500ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହା ପର୍ଯ୍ୟନ୍ତ ସୂଚନା ମିଳୁଛି। ଆଉ ଅନେକ ଲୋକ ଯାହାକି ଇଞ୍ଜୁର୍ଡ଼ ହେଇ ବାଲେଶ୍ୱର ହସ୍ପିଟାଲ, ନିକଟସ୍ଥ ସୋର ହସ୍ପିଟାଲ, କିଛି କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଏଇ କିଛି କ୍ଷଣ ମଧ୍ୟରୁ ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ହସ୍ପିଟାଲ ବର୍ତ୍ତମାନ ଆସିଥିଲେ, ସ୍ଥିତି ସମୀକ୍ଷା କରି ଯାଇଛନ୍ତି। ପଶ୍ଚିମବଙ୍ଗରୁ ମଧ୍ୟ ମମତା ବାନାର୍ଜୀ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ତାଙ୍କ ଟିମ୍ ସହିତ ହସ୍ପିଟାଲରେ କାଲି ରାତି ତମାମ ସହିତ ଆଜି ଦିନ ପର୍ଯ୍ୟନ୍ତ, ଆକ୍ସିଡେଣ୍ଟ ଦିନଠାରୁ ଆଜି ପର୍ଯ୍ୟନ୍ତ ଦିନ ତମାମ ସ୍ୱେଚ୍ଛାସେବୀ ସଂଗଠନ, ମେଡ଼ିକାଲ ଟିମ୍, ପ୍ରଶାସନ ଅନବରତ କାମ କରିଚାଲିଛନ୍ତି। ଆପଣ ଦେଖୁଥିବେ ଯେଉଁ ବାଲେଶ୍ୱର ହସ୍ପିଟାଲର ସ୍ଥିତି, ଯେମିତି ଲୋକ ଜନଗହଳି, ଯେମିତି ଜନସମୁଦ୍ର ପାଲଟିଛି ଏ ବାଲେଶ୍ୱର ହସ୍ପିଟାଲ। ଏତେ ଭୟଙ୍କର ଥିଲା ଯେ ଏଇ ଯେଉଁ ହସ୍ପିଟାଲର ସ୍ଥିତି, ଯାହା ଆପଣ କଳ୍ପନା କରିହେବ ନାହିଁ। ଯେମିତି ଦେଖୁଥିବେ ଯେ ଲୋକମାନଙ୍କର କେମିତି ଯାତାୟାତ ହେଉଛି, ଲୋକମାନଙ୍କର ସମ୍ପର୍କୀୟକୁ ଦେଖା କରିବା ପାଇଁ ଆସୁଛନ୍ତି, ସ୍ଥିତି ପରୀକ୍ଷା ବୁଝୁଛନ୍ତି। ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ଖୁଦ୍ ନିଜେ ଏବେ ଜଷ୍ଟ ଏଇ ବାଲେଶ୍ୱର ହସ୍ପିଟାଲକୁ ଆସି ରୋଗୀମାନଙ୍କ ସମୀକ୍ଷା କରିଗଲେ, ସ୍ଥିତି ପରୀକ୍ଷା କରେ। ମାନେ ପ୍ରଶାସନ ଅନବରତ। ଯେଉଁ ଦୁର୍ଘଟଣା ଘଟିଛି, ଏକ କହିତେ ଗଲେ ଯେଉଁଟାକି ଛାତି ଥରାଇଲା ଭଳି ଦୃଶ୍ୟ, ଯାହା ଆପଣ ଦେଖିଲେ ସେଇ ମୁମେଣ୍ଟରେ ଆପଣ ଆଖିରୁ ନିଶ୍ଚିତ ଲୁହ ଆସିଯିବ। ଆପଣଙ୍କର ଯେଉଁ କୋହଭରା, ଯେଉଁ ବାପାକୁ ହରାଇଥିବା, ମାଆକୁ ହରାଇଥିବା, ଛୋଟ ଶିଶୁକୁ ହରାଇଥିବା ଲୋକ ଏମିତି ବି ଏଇ ହସ୍ପିଟାଲରେ ଆସିଛନ୍ତି। କିଛି ଲୋକଙ୍କର ଯେଉଁ ପରିସ୍ଥିତି ଏତେ ସମ୍ଭାବ୍ୟ ହେଇଛି, ଯାହାକୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ। ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନରେ, କାଲି ଯେଉଁ ସନ୍ଧ୍ୟା 7ଟା ବେଳେ ଯେଉଁ ଟ୍ରେନ୍ ଦୁର୍ଘଟଣାଟି ଘଟିଥିଲା, ଯେ କରମଣ୍ଡଳ ଏକ୍ସପ୍ରେସ୍, ଯିଏ ବାଙ୍ଗାଲୋରରୁ ହାୱଡ଼ା ଏକ୍ସପ୍ରେସ୍, ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁ ବାଙ୍ଗାଲୋରରୁ ହାୱଡ଼ା ଯେଉଁ ଅଭିମୁଖେ ଆସେ କରମଣ୍ଡଳ ଏକ୍ସପ୍ରେସ୍, ସୁପରଫାଷ୍ଟ ଏକ୍ସପ୍ରେସ୍, ବାହାନଗା ନିକଟରେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ କରମଣ୍ଡଳକୁ ଧକ୍କା ଦେଇଥିଲା ବେଙ୍ଗଲୁରୁ ହାୱଡ଼ା ଏକ୍ସପ୍ରେସ୍, ଯାହା ୟଶବନ୍ତପୁର ବେଙ୍ଗଲୁରୁ ହାୱଡ଼ା ଏକ୍ସପ୍ରେସ୍, ତା କରମଣ୍ଡଳକୁ ଧକ୍କା ଦେଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ପ୍ରଥମେ ମାଲବାହୀ ଟ୍ରେନ୍କୁ ଧକ୍କା ଦେବା ଫଳରେ ଲାଇନଚ୍ୟୁତ ହୋଇ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ତାପରେ ହାୱଡ଼ା ୟଶବନ୍ତପୁର ଯେଉଁ ସୁପରଫାଷ୍ଟ ଏକ୍ସପ୍ରେସ୍ ଅଛି, ସେ ମଧ୍ୟ କରମଣ୍ଡଳ ଟ୍ରେନ୍ ଉପରକୁ ମାଡ଼ି ଯାଇଥିଲା। ଆଉ ଉଭୟ ଟ୍ରେନ୍ ମଧ୍ୟମରେ ଯେଉଁ ଧକ୍କା ହେଇଥିଲା, ଯାହାଫଳରେ ପାଞ୍ଚ ଛଅଟି ବଗି ପୁରା ଛିନଛତ୍ର ହୋଇଯାଇଛି। ଏଥିରେ ଉଭୟ ଏକ୍ସପ୍ରେସ୍ରେ ଅନେକ ବଗି ଓଲଟି ପଡ଼ିଛି। ଘଟଣାସ୍ଥଳରେ ଅନେକ ଯାତ୍ରୀ ମୃତାହତ ହୋଇଛନ୍ତି। ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅନେକ ବ୍ୟକ୍ତିଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତଦନ୍ତ ଜାରି ରହିଛି, ଏଭାକୁଏସନ୍ ଜାରି ରହିଛି। ଏହି ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ଏହାର ସମୀକ୍ଷା କରିଛନ୍ତି। ଆହତମାନଙ୍କୁ, ସମ୍ପର୍କୀୟମାନଙ୍କୁ କେମିତି ଅସୁବିଧା ନ ହେଉ, ସେ ପ୍ରତି ପ୍ରଶାସନ ଦୃଷ୍ଟି ରଖିଛି। ପ୍ରଧାନମନ୍ତ୍ରୀ ମଧ୍ୟ ନରେନ୍ଦ୍ର ମୋଦି ଆଜି ବାଲେଶ୍ୱର ହସ୍ପିଟାଲ ଘଟଣାସ୍ଥଳ, ବାହାନଗା ଷ୍ଟେସନକୁ ବୁଲି ଦେଖିଛନ୍ତି ବା ବାଲେଶ୍ୱର ଷ୍ଟେସନକୁ, ବାଲେଶ୍ୱର ହସ୍ପିଟାଲକୁ ମଧ୍ୟ ଆସି ଘଟଣାସ୍ଥଳର ତଦନ୍ତ କରିଛନ୍ତି ଆଉ ସମୀକ୍ଷା କରି ରୋଗୀମାନଙ୍କୁ ଦେଖା କରି ମଧ୍ୟ ଯାଇଛନ୍ତି। ମମତା ବାନାର୍ଜୀ, ଯେଉଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ମଧ୍ୟ ଆସି ଘଟଣାସ୍ଥଳର ସମୀକ୍ଷା କରିଥିଲେ, ପରିଦର୍ଶନ କରିଥିଲେ। ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିଥିଲେ। ଆମର ଯେଉଁ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଯେମିତି ବାଲେଶ୍ୱର ହସ୍ପିଟାଲ ପାଲଟି ଏକ ବିଶାଳ ଜନସମୁଦ୍ର, ବହୁତ ସମ୍ପର୍କୀୟ, କିଏ କାହାକୁ ପିଲାକୁ ହରେଇଛି, କିଏ କାହା ବାପାକୁ ହରେଇଛି, କିଏ କାହା ମାଆକୁ ହରେଇଛି। ଏମିତି ଏକ ବିରାଳ କରାଳ ଦୃଶ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱର ହସ୍ପିଟାଲରେ ଜନସମୁଦ୍ର ପାଲଟିଛି। ସ୍ୱେଚ୍ଛାକୃତ ଭାବେ ବହୁତ ସଂଗଠନ ଅଛନ୍ତି, ନିଜର ରକ୍ତଦାନ କରିଛନ୍ତି। ରୋଗୀମାନଙ୍କୁ କେମିତି ଶୀଘ୍ର ଭଲ କରିହେବ ଆଉ ତାଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଯାଇପାରିବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ନଜର ରଖିଛି।